ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ମୋ ଭଏସ୍ଟା ଟିକେ ବସିଯାଇଛି, ତଥାପି ଟିକେ ଆଡ଼ଜଷ୍ଟ କରିଦେବେ। ଆଜି ହେଉଛି ସବୁଠୁ ବଡ଼ ପବିତ୍ର ଦିନ, ଯେଉଁ ଯାହା ଉପରେ କି ମୁଁ ପୂର୍ବ ଭିଡ଼ିଓ ବନେଇଛି, ଅକ୍ଷୟ ତୃତୀୟା। ଆଜି ହେଲା ସେଇଦିନ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା, ଆଉ ବାର ହେଉଛି ଆମର ମଙ୍ଗଳବାର, ଆପଣମାନେ ବି ଜାଣିଥିବେ। ତ ଆପଣମାନେ କ'ଣ କଲେ ଏଇ ଦିନରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନିଶ୍ଚିତ ଭାବରେ ସକାଳୁ ଉଠି ଠାକୁର ପୂଜା ସାରି ଯାହା ଯାହା ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ମୁଁ ମଧ୍ୟ ସେଇ ସେଇ ସବୁ ଜିନିଷ ଘରକୁ ଆଣିଛି। ଆଉ ମୋତେ ତ ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି, କାହିଁକିନା ଆଜି ଗୋଟେ ଏତେ ବଡ଼ ଦିନ। ତ ଆଜି ଭଳିଆ ଦିନରେ ମୁଁ ଗୋଟେ ବହୁତ ବଢ଼ିଆ କଥା ଆଲୋଚନା କରିବି ଆପଣମାନଙ୍କ ସାଙ୍ଗରେ, ଯେଉଁଟାକି ଆପଣମାନେ ଜାଣିଥିବେ, ହୁଏତ କିଛି ଲୋକ ଜାଣି ବି ନଥିବେ। ଯେଉଁଟାକି ମୁଁ କହୁଛି, ସମସ୍ତେ ଆମେ ଭାବନ୍ତି କି ଆମେ ଗରିବ କାହିଁକି, ଆମେ କାହିଁକି ଦୁଃଖରେ ରହୁଛେ। ସମସ୍ତେ ଭାବନ୍ତି, ଗରିବ ଲୋକ ଭାବେ, ଧନୀ ଲୋକ ବି ଭାବେ। ଧନୀ ଲୋକ ପାଖରେ ବହୁତ ପଇସା ଥାଏ, କିନ୍ତୁ ସେ ଶାନ୍ତିରେ ନଥାଏ, ପ୍ରାୟ ଲୋକ ଅଛନ୍ତି। ବହୁତ ଗରିବ ଲୋକ ଅଛନ୍ତି, ପଇସା ନଥିଲେ ବି ସେମାନେ ଶାନ୍ତିରେ ଅଳ୍ପ ବହୁତ ବି ଚଳି ଯାଉଛନ୍ତି। ବହୁତ ମ୍ୟାକ୍ସିମମ୍ ଲୋକ ଭାବନ୍ତି କି ପଇସା ଅଛି, ଆମର ସୁଖ ନାହିଁ, ଶାନ୍ତି ନାହିଁ, ଘରେ ଏନି ଟାଇମ୍ ଅଶାନ୍ତି। ଥରେ ଭାବନ୍ତୁ ଫ୍ରେଣ୍ଡସ୍, ଏତିକି ମୁଁ କହିବି, ଗୋଟେ ଜିନିଷ ସବୁବେଳେ ଭାବନ୍ତୁ, ଆମେ ସମସ୍ତେ, ମୁଁ ବି ମଧ୍ୟ, ଯଦି ମୁଁ ଶାନ୍ତି ଖୋଜୁଛି, ତାହେଲେ ମୁଁ ଶାନ୍ତି ପାଇଲା ଭଳିଆ କିଛି କାମ କରିବା ପ୍ରଥମେ ଉଚିତ। ଯଦି ମୁଁ ଖୁସି ଚାହୁଁଛି, ଶାନ୍ତିରେ ରହିବା ପାଇଁ ଚାହୁଁଛି, ପ୍ରଥମେ ସେମିତି କିଛି କାମ କରିବା ଉଚିତ। ଭଗବାନ ବି କୁହନ୍ତି, ସବୁବେଳେ ନିଜ ବିଷୟରେ ଆମେ ଚିନ୍ତା କରୁଛେ। ଆଜି ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ଘର କେମିତି ଖୁସିରେ ରହିବ, ମୋ ଘର କେମିତି ଧନରେ ପୁରି ଉଠିବ, ମୋ ଛୁଆମାନେ କେମିତି ବଡ଼ ହେବେ, ମୋ ଛୁଆମାନେ କେମିତି ଭଲରେ ରହିବେ, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଖୁସିରେ ରହିବି, ସବୁବେଳେ ଆମେ ସମସ୍ତେ ଭାବନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ନିଜ ଚିନ୍ତା ଛାଡ଼ି ଦେଇକି ଅନ୍ୟମାନଙ୍କ ବିଷୟରେ ଭାବନ୍ତି, କିନ୍ତୁ ସେମିତି ବହୁତ କମ୍ ଲୋକ ଅଛନ୍ତି। କିନ୍ତୁ ୟା ଦ୍ୱାରା ବହୁତ ଗୋଟେ ଭଲ ପ୍ରଭାବ ଅଛି, ଯେଉଁଟାକି ଆମେ ପ୍ରଥମେ ଥରେ ହଉ ପଛିକା ଅନ୍ୟର ବିଷୟରେ ଚିନ୍ତା କରିବା ଉଚିତ, ଅନ୍ୟର ମଙ୍ଗଳ କାମନା କରିବା ଉଚିତ, ଅନ୍ୟମାନେ କେମିତି ଭଲ ରହିବେ ସେଇଟା ଥରେ ହଉ ପଛେ ଭାବିବା ଉଚିତ। କିଛି ବି ନ ହଉ, ଯଦି ମୋ ପାଖରେ ପଇସା ଅଛି, ମୁଁ ଅନ୍ୟମାନଙ୍କୁ ପଇସା ଦେଇକରି ସାହାଯ୍ୟ କରିପାରିବି। ଯଦି ମୋର ପଇସା ଦେବାର ନାହିଁ କି ମୋ ପାଖରେ ପଇସା ନାହିଁ, ତ ମୁଁ ମେଣ୍ଟାଲି ମଧ୍ୟ ଅନ୍ୟକୁ ସପୋର୍ଟ କରିପାରିବି, ଯେଉଁଟାକି ହେଲ୍ପ କୁହନ୍ତି। ଶାରୀରିକ ମଧ୍ୟ ସପୋର୍ଟ କରିପାରିବି କାହାକୁ ବି, ଯାହାଦ୍ୱାରା କି ନା ଆମକୁ ଶାନ୍ତିଟା ମିଳେ। ଏଇଟା ଆପଣମାନେ ସମସ୍ତେ ଫିଲ୍ କରିଥିବେ। ଯଦି କେବେ କରିଥିବେ ଏମିତି, ତ ନିଶ୍ଚିନ୍ତ ଭାବରେ ଫିଲ୍ କରିଥିବେ କି ଅନ୍ୟକୁ ହେଲ୍ପ କରିବା ଦ୍ୱାରା ଆମକୁ କେତେ ଶାନ୍ତି ମିଳୁଛି। ଆପଣମାନେ ବି ଜାଣିଥିବେ, ଗୋଟେ ପଇସା ବାଲା ଲୋକ, ଯାହା ପାଖରେ ବି ପଇସା ଅଛି, ସେ ଖୁସି ନିଶ୍ଚିନ୍ତ କିଣିପାରିବ। କାହିଁକି ନା ପଇସା ଅଛି, ଗାଡ଼ି କିଣିପାରିବ, ଘର କିଣିପାରିବ, ଘୋଡ଼ା କିଣିପାରିବ, ଲୁଗାପଟା, ସୁନା ଗହଣା ସବୁ କିଛି କିଣିପାରିବ, ଯାହାଦ୍ୱାରା ସେ ନିଜେ ଖୁସି ହେବା ସହିତ ତା ଘର ଲୋକମାନେ ଖୁସି ହେଇଯିବେ। କିନ୍ତୁ ଗୋଟେ ଜିନିଷ ସବୁବେଳେ ଲକ୍ଷ୍ୟ ରଖିଥିବେ, ଶାନ୍ତିଟା କେବେ ବି କେଉଁଠି କିଣି ହୁଏନି। ଶାନ୍ତି ଗୋଟେ ଏମିତି ଜିନିଷ, ସେଇଟା ନିଜର କର୍ମ ଉପରେ ହିଁ ଡିପେଣ୍ଡ କରୁଛି। ଆମେ କ'ଣ କର୍ମ କରୁଛେ ଯାହାଦ୍ୱାରା କି ଆମେ ଶାନ୍ତିରେ ବଞ୍ଚିପାରିବା, ସେଇଟା କେବଳ ଆମ କର୍ମ ଉପରେ ହିଁ ଡିପେଣ୍ଡ କରୁଛି। କାହିଁକି ଆମେ ଯଦି ବର୍ତ୍ତମାନ ମୁଁ କହୁଛି, ଆମେ ଠାକୁର ପୂଜା ସମସ୍ତେ କରୁଛନ୍ତି। ବହୁତ ଲୋକ ମାନନ୍ତି ଠାକୁର ଅଛନ୍ତି, ବିଶ୍ୱାସ କରନ୍ତି, ଭରସା କରନ୍ତି। ବହୁତ ଲୋକ ଅଛନ୍ତି ଠାକୁରକୁ ମାନନ୍ତିନି କି ଠାକୁର କେମିତି କେମିତି ରୂପ ତାଙ୍କର। ନିଶ୍ଚିନ୍ତ ଆପଣଙ୍କୁ ଶୁଣିବା ପାଇଁ ଅବାଗିଆ ଲାଗୁଥିବ ମୋ କଥା। ସ୍ୱୟଂ ଠାକୁର ଆସି ମୁଁ ପୂଜା କରୁଛି ମନ ଧ୍ୟାନ ଦେଇକି, ରାତି 4ରୁ ଉଠିକି, ତ ସ୍ୱୟଂ ଠାକୁର ଆସି ମୋ ଆଗରେ ଠିଆ ହେଇଯିବେ ନା? ସ୍ୱୟଂ ଭଗବାନ, ମୁଁ ଏତେ ମନ ଦେଇ ପୂଜା କରୁଛି, ସବୁ ପ୍ରକାର ଜିନିଷ ସବୁ କରୁଛି, ତ ମୁଁ ଶୋଇକି ଉଠିଲା ବେଳକୁ ମୋ ତକିଆ ତଳେ ମେଞ୍ଚେ ପଇସା ରଖିଦେଇଥିବେ, ସେଇଟା ବି ନୁହଁ। କାହିଁକି ଭଗବାନଙ୍କୁ ଜଷ୍ଟ ଗୋଟେ ମନର ଗୋଟେ ଲିଙ୍କ ଥାଏ, ଯେଉଁଟାକି ସବୁବେଳେ ଗୋଟେ ଜିନିଷ ମନେ ରଖିବେ, ମୁଁ ପୂଜା କରୁଛି, ମୁଁ ଠାକୁରଙ୍କୁ ଭକ୍ତି କରୁଛି, ତ ମୋତେ ସବୁ କିଛି ମିଳିଯିବ, ସେଇଟା କେବେ ବି ସମ୍ଭବ ନୁହଁ। ପ୍ରଥମ କଥା, ଆମେ ପୂଜା କରୁଛେ, ପୂଜା କରିସାରିଲା ପରେ ଆମ ମନକୁ ବହୁତ ପରିମାଣରେ ଶାନ୍ତି ମିଳୁଛି। ନିଶ୍ଚିନ୍ତ ଭାବରେ ଯିଏ ବି ପୂଜା କରୁଥିବେ ମନ ଧ୍ୟାନ ଦେଇକି ଠାକୁରଙ୍କୁ, ସେ ନିଶ୍ଚିନ୍ତ ପୂଜା ସାରିବା ପରେ ଯେଉଁ ଶାନ୍ତିଟା ମିଳେ, ସେମାନେ ନିଶ୍ଚିନ୍ତ ଭାବରେ ଫିଲ୍ କରିଥିବେ।
ନିଶ୍ଚିତ ଭାବରେ ସେ ଯେଉଁ ପୂଜା କରିସାରିଲା ପରେ ଯେଉଁ ଶାନ୍ତିଟା, କି ଆମେ ଯେତେବେଳେ ମନ୍ଦିର ଯାଆନ୍ତି, ମନ୍ଦିର ମସଜିଦ୍ ଯାହା ବି ଯାଆନ୍ତି, ସେଠୁ ଫେରିଲା ପରେ ଯେଉଁ ଶାନ୍ତି ଲାଗେ, ମନ୍ଦିର ଠାକୁର ଦର୍ଶନ କଲା ପରେ ସେଇ ଯେଉଁ ଶାନ୍ତିଟା। ନେକ୍ସଟ ଗୋଟେ ଅଛି, ଆମେ ଯଦି କେତେବେଳେ ବି କାହାକୁ ଛୋଟିଆ ସାହାଯ୍ୟଟେ ବି କରିଦିଅନ୍ତି, ସେତେବେଳେ କି ଆମକୁ ବହୁତ ଶାନ୍ତି ଲାଗେ ଆଉ ବହୁତ ଖୁସି ମଧ୍ୟ ଲାଗେ। ଏଇଟା ବି ଆପଣମାନେ ଯଦି କରିଥିବେ ନା, ନିଶ୍ଚିନ୍ତ ଫିଲ୍ କରିଥିବେ କି ଗୋଟେ ଛୋଟିଆ ହେଲ୍ପ କାହାକୁ ଯଦି ବି କରିଦେଇଥିବେ, ଆମକୁ କେତେ ରିଲାକ୍ସ ଫିଲ୍ ହୁଏ, କେତେ ଶାନ୍ତି ଲାଗେ। ଏଇଟା କରିବା ନିହାତି ଉଚିତ। କାହିଁକି ଆମେ ମଣିଷ ଜନ୍ମ ଭଗବାନ ଆମକୁ ଦେଇଛନ୍ତି, ଆମକୁ ମସ୍ତିଷ୍କ ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି, ବଳ ଦେଇଛନ୍ତି, ସବୁ ଦେଇଛନ୍ତି। ଆମେ ଯଦି ଧନରେ ବି କାହାକୁ ସାହାଯ୍ୟ କରିପାରୁନେ, ଯଦି ଭଗବାନ ବହୁତ ଧନ ଦେଇଛନ୍ତି, ଧନ ବି ସେୟାର କରନ୍ତୁ, ପଇସା ପତ୍ର ବି ଅନ୍ୟର ଅସୁବିଧା ବେଳେ ଦିଅନ୍ତୁ। ନା ଯଦି ବି ପଇସା ଦେଉନାହାନ୍ତି, ଠିକ୍ ଅଛି, ବଟ୍ ମେଣ୍ଟାଲି ହେଲ୍ପ କରନ୍ତୁ। କେହି ଜଣେ ଦୁଃଖରେ ଭାଙ୍ଗି ପଡ଼ିଛି, ତାକୁ କିଛି ଏମିତି କୁହନ୍ତୁ ଯାହାଦ୍ୱାରା ତାକୁ ସାନ୍ତ୍ୱନା ମିଳିଯିବା ଦ୍ୱାରା ସାନ୍ତ୍ୱନା ମିଳିଯିବ, ତାପରେ ସିଏ କିଛି ଦୁଃଖ ମଧ୍ୟ ତା'ର ହାଲକା ହେଇଯିବ। ଆପଣମାନେ ବି ଜାଣିଥିବେ ଜିନିଷଟା। ଏସବୁ କରିବା ଦ୍ୱାରା କ'ଣ ହୁଏ, ଆମକୁ ଗୋଟେ ଜିନିଷ ଶାନ୍ତି ମିଳିଯାଏ। ଜଷ୍ଟ ସେଇଥିପାଇଁ କହିଲି ଭଗବାନଙ୍କ କଥା ଯେଉଁଟା କହିଲି। ମୁଁ ବି ଆଜି ପର୍ଯ୍ୟନ୍ତ ମୁଁ ବି ଭକ୍ତିରେ ପୂଜା କରୁଛି, ମୁଁ ବି ଠାକୁରଙ୍କୁ ସ୍ୱୟଂ ସାମ୍ନାରେ ଦେଖିନି, କିନ୍ତୁ ମୁଁ ଫିଲ୍ କରେ ଭଗବାନ ଅଛନ୍ତି। କାହିଁକି ମୁଁ ଯେଉଁଟା ପୂଜା କରେ, ମୋତେ ଲାଗେ ମୁଁ ଶାନ୍ତି ଅଛି, ମୁଁ ବହୁତ ଶାନ୍ତି ପାଇବି ସେଥିରେ। ମନ୍ଦିର ଗଲେ ବି ମୁଁ ବହୁତ ଶାନ୍ତି ପାଏ। ଅନ୍ୟକୁ ଯଦି ବି ଗୋଟେ ଛୋଟ ପ୍ରକାରରେ ସାହାଯ୍ୟ କରେ, ସେଥିରେ ବି ମୋତେ ଶାନ୍ତି ମିଳେ। କାହାକୁ ବି ଯଦି ଦୁଃଖରେ ଭାଙ୍ଗି ପଡ଼ିଛି ଜଣେ, ଆମେ ତାକୁ ବୁଝେଇବା, ସାନ୍ତ୍ୱନା ଦେବା, ସେଥିରେ ବି ମୋତେ ଶାନ୍ତି ମିଳେ। ଆପଣମାନଙ୍କୁ ବି ମିଳୁଥିବ ନିଶ୍ଚିନ୍ତ ଭାବରେ। ତ ନିହାତି ଭାବରେ ଏଇସବୁ କାମ କରନ୍ତୁ, ଯାହାଦ୍ୱାରା ଆମର ଗରିବ ଯେଉଁଟା କୁହନ୍ତି ଧନର ଅଭାବ ଆପେ ଆପେ ଦୂରେଇ ଯିବ, ଯେଉଁଟା କୁହନ୍ତି ଦୁଃଖ ଅଶାନ୍ତିର କାରଣ ଆପେ ଆପେ ଦୂରେଇ ଯିବ। ଥରେ କରିକି ଦେଖନ୍ତୁ। ପଇସାର ସାହାଯ୍ୟ ନ ହଉ, ଆମେ ତ ବଳରେ ସାହାଯ୍ୟ କରିପାରିବା, ମେଣ୍ଟାଲି ତ ହେଲ୍ପ କରିପାରିବା ନା। ଏସବୁ କରିବା ଦ୍ୱାରା ନା ଆମକୁ ଗୋଟେ ପ୍ରକାରର ଶାନ୍ତି ମିଳିଥାଏ, ଯାହାଦ୍ୱାରା ଆମର ଦୁଃଖ ମଧ୍ୟ ଧୀରେ ଧୀରେ ଦୂର ହୋଇଯାଏ। ଆମେ ଏନି ଟାଇମ୍ ଯଦି କେବଳ ମୁଁ ମୋ ଛୁଆ ବିଷୟରେ ରାତି ପାଇଲା ମୁଁ ମୋ ଛୁଆ ବିଷୟରେ ଭାବିବି, ମୋ ଛୁଆ କ'ଣ ଖାଇବ, ମୋ ଛୁଆ କ'ଣ କରିବ, ମୋ ଇଏ କରିବ ସେ କରିବ, ଠିକ୍ ଅଛି, ଭାବିବା ଉଚିତ। ଯେହେତୁ ଆମେ ଜନ୍ମ କରିଛେ ତ ଆମ କର୍ତ୍ତବ୍ୟ ସେଟା କରିବା। ବାପା ମାଆଙ୍କ ସେବା କର୍ତ୍ତବ୍ୟ ସେଟା ବି କରିବା। ଯାହା କର୍ତ୍ତବ୍ୟ ଅଛି ତାକୁ ନିଶ୍ଚିତ ଭାବରେ ଲିଭାନ୍ତୁ, ଯେତିକି ଆପଣଙ୍କ ଦ୍ୱାରା ସମ୍ଭବ 100% ଲିଭାନ୍ତୁ। କିନ୍ତୁ ତାପରେ ବି ଯଦି ଆମ ଦ୍ୱାରା କିଛି ସମ୍ଭବ ହୋଇପାରୁଛି କାହାକୁ ସାହାଯ୍ୟ କରିବା ପାଇଁ, ସେଇଟା ନିଶ୍ଚିତ ଭାବରେ କରନ୍ତୁ। କାହିଁକି ଯାହାଦ୍ୱାରା ଆମେ ଶାନ୍ତି ନିଶ୍ଚିତ ଭାବରେ ପାଇବା। ଆମେ ଯେଉଁ କୁହନ୍ତି ଭଗବାନ ଆମକୁ ସ୍ୱୟଂ ଦେଖା ଦେଉନାହାନ୍ତି, ତ ଭଗବାନଙ୍କ ରୂପ କିଏ ଦେଖିଛି? ଆପଣ ଦେଖିନାହାନ୍ତି, ମୁଁ ବି ଦେଖିନି। କଥାରେ ଅଛି, ଭଗବାନଙ୍କୁ ମଣିଷ ତିଆରି କରନ୍ତି, ମଣିଷକୁ ମଣିଷ ଭଗବାନଙ୍କୁ ବି ତିଆରି କରନ୍ତି, ଏଇଟା ଜାଣିଥିବେ। ତେଣୁ ଭଗବାନଙ୍କୁ ପାଇବାର ଗୋଟିଏ ଉପାୟ ନିଜର କର୍ମ, ଆଉ ଦ୍ୱିତୀୟଟା ହେଉଛି ଅନ୍ୟର ସାହାଯ୍ୟ, ଅନ୍ୟର ମଙ୍ଗଳ କାମନା କରିବା। ନିହାତି ଭାବରେ କରନ୍ତୁ, ଦେଖିବେ ନିଜକୁ ଶାନ୍ତି ଲାଗିବା ସହିତ ନିଜର ଦୁଃଖ ଗରିବ ନିଶ୍ଚିତ ଭାବରେ ଧୀରେ ଧୀରେ ଦୂରେଇ ଯିବ। କାହିଁକିନା ଯିଏ ଅନ୍ୟ ବିଷୟରେ ଚିନ୍ତା କରେ ତା ବିଷୟରେ ଭଗବାନ ନିଶ୍ଚିତ ଭାବରେ ଚିନ୍ତା କରନ୍ତି। ଆଉ ଗୋଟେ ପଏଣ୍ଟ କହିବି ଫ୍ରେଣ୍ଡସ୍, ସବୁବେଳେ ମନେ ରଖିବେ ଗୋଟେ ଜିନିଷ। ଆଜି ଗୋଟେ ବଢ଼ିଆ ଦିନ, ଯେଉଁଥିପାଇଁ ମୁଁ ଦୁଇଟା ବହୁତ ଭଲ କଥା ଆପଣଙ୍କୁ କହୁଛି। ଯଦି ଆପଣମାନଙ୍କୁ ଭଲ ଲାଗେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ। ଗୋଟେ ଜଣେ ଭୁଲ କରିଦେଇଛି, ମନେକର ମୁଁ ଭୁଲ କରିଦେଇଛି, ବହୁତ ବଡ଼ ଭୁଲ କରିଦେଇଛି, ମୁଁ ଆପଣଙ୍କୁ ଯାଇକି କ୍ଷମା ମାଗୁଛି, ଆପଣ ମୋତେ କ୍ଷମା କରୁନାହାନ୍ତି, ପୁଣି କ୍ଷମା କରିଦେଲେ। ଯଦି କ୍ଷମା କରୁନାହାନ୍ତି ସେ ଅଲଗା କଥା, ଯଦି କ୍ଷମା କରିଦେଲେ, କରିଦେଲା ପରେ ବାର ବାର ସେଇ ଭୁଲ ତାକୁ ମନେ ପକେଇକିରି ଆଉ ଜଣଙ୍କୁ କଷ୍ଟ ଦେବାଟା ନିହାତି ଭାବରେ ଭୁଲ। କାହିଁକି ଯାହାଦ୍ୱାରା କି ମଙ୍ଗଳ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ। କାହିଁକି ମନେକର ଆପଣ ଭୁଲ କରିଛନ୍ତି, ମୋତେ ଆସିକି କ୍ଷମା ମାଗିଲେ, ମୁଁ ଆପଣମାନଙ୍କୁ କ୍ଷମା କରିଦେଲି। ଯଦି ବି କ୍ଷମା କରିଦେଲି, ପୁଣି ଆପଣଙ୍କର ଭୁଲକୁ ମୁଁ କହିକି ଆପଣ ଯଦି ଆପଣ ହୃଦୟର ସହିତ, ଯଦି ହୃଦୟ ମୁଁ ବି ଭୁଲ କରିଥିବି, ମୁଁ ଯଦି ହୃଦୟର ସହିତ ଆପଣମାନଙ୍କୁ କ୍ଷମା ମାଗୁଛି ଯେ ହଁ ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର, ନେକ୍ସଟ ଟାଇମ୍ ଏମିତି ଭୁଲ ମୋ ଦ୍ୱାରା ହେବନି, ତାହେଲେ ଏତିକି ମନେ ରଖନ୍ତୁ, ଆଉ ତାକୁ ସେ ଭୁଲକୁ ମନେ ପକାଇବା ବିଲକୁଲ ବି ଠିକ୍ ନୁହଁ କି ସେ ଭୁଲକୁ ନେଇକି ତାଙ୍କୁ କହିବା, ଯେଉଁଟାକି କୁହନ୍ତି ଖୁଣ୍ଟା ଦେବା, କିଛି ସେମିତି କିଛି ବି କରନ୍ତୁନି। କାହିଁକି ଯାହାଦ୍ୱାରା ମଙ୍ଗଳ ଗ୍ରହର ନିଶ୍ଚିତ ଭାବରେ ପ୍ରଭାବ ପଡ଼େ, ଆମର ଅମଙ୍ଗଳ ହୁଏ। ଏଇଟା ବହୁତ ପୁରାଣ ଶାସ୍ତ୍ର ବହୁତ ଜାଗାରେ ମୁଁ ପଢ଼ିଛି, ଦେଖିଛି ମଧ୍ୟ। ତ ମୋତେ ଯେଉଁଟା ଠିକ୍ ଲାଗିଲା, ମୋତେ ଯେଉଁଟା ଭଲ ଲାଗିଲା, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଭଲ ଲାଗେ, ଯଦି ଆପଣମାନଙ୍କୁ ଏଇଟା ଠିକ୍ ଲାଗେ, ତ ଆପଣମାନେ ବି ସେୟାର କରିବେ ଆଉ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ। ଆଜି ଥିଲା ଅକ୍ଷୟ ତୃତୀୟା। ମୁଁ ମୋ ଘରେ ତରକାରୀ, ମିକ୍ସ ତରକାରୀ କରିଥିଲି, କ୍ଷୀରି କରିଥିଲି ଆଉ କାନିକା କରିଥିଲି। କ'ଣ କରିଥିଲି ଜାଣନ୍ତୁ। ଯଦି କାହା ପାଖରେ କିଛି ବି ନାହିଁ, ଯାହା ବି କରନ୍ତୁ, ସେତିକିରେ ଖାଇକିରି ଖୁସି ହୁଅନ୍ତୁ। ଯଦି କିଛି ଅଳ୍ପ ବି ହେଉଛି, ଅନ୍ୟମାନଙ୍କୁ ଦାନ କରନ୍ତୁ, ସେ ବି ବହୁତ ଭଲ କାମ। ଆଜି ଗୋଟେ ବହୁତ ବଢ଼ିଆ ଦିନ, ଦାନ ଧର୍ମ କରିବା ନିହାତି ଦରକାର। ଆମେ ତ ଅଭାବ ସମସ୍ତଙ୍କୁ ଲାଗିକି ଅଛି, ଆପଣଙ୍କୁ ଅଛି, ମୋତେ ବି ଅଛି, ସମସ୍ତଙ୍କୁ ଲାଗିକି ଅଛି ଅଭାବ। ଅଭାବ ଗୋଟେ ଜିନିଷ ସମସ୍ତଙ୍କର। ଯିଏ କୋଟିଏ ଟଙ୍କା ଇନକମ୍ କରୁଛି, ତାକୁ ବି ଅଭାବ ଥାଏ। ତ ଜଣେ କୁହନ୍ତି, ଧର ମୁଁ ମୋ ହଜବେଣ୍ଡ 10,000 ଦରମା ପାଉଛନ୍ତି, ମୁଁ କ'ଣ କରିପାରିବି ଦାନ ଧର୍ମ? ନା, କହିଲି ନା, ଅଭାବ ସମସ୍ତଙ୍କୁ ଥାଏ। ଆମ ମନରେ ଥିଲେ ଆମେ ଅନ୍ୟକୁ ସାହାଯ୍ୟ କରିପାରିବା। ପଇସା ନହେଲେ ବି ହାତରେ ବଳରେ ହେଉ, ବୁଦ୍ଧିରେ ହେଉ, ସାହାଯ୍ୟ କରିପାରିବା। କିଛି କଥା ନାହିଁ, ପଇସା ଦେବା ସବୁ ଜାଗାରେ ବି ଠିକ୍ ନୁହଁ। ଯଦି ସମ୍ଭବ ପଇସା ଦିଅନ୍ତୁ, ନାଇଁ ଯଦି ସମ୍ଭବ ନାହିଁ, ତାହେଲେ ନିଶ୍ଚିତ ଭାବରେ ବଳ ବା ବୁଦ୍ଧିରେ ଅନ୍ୟକୁ ହେଲ୍ପ କରନ୍ତୁ, ଅନ୍ୟର ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସବୁଠୁ ବଡ଼ କଥା ହେଉଛି, କେବେ ବି କାହାକୁ ଏମିତି କିଛି କଥା କୁହନ୍ତୁନି ଯେଉଁଠିକି ଅନ୍ୟକୁ କଷ୍ଟ ହେବ, ବହୁତ କଷ୍ଟ ସହିବାକୁ ପଡ଼ିବ। ଆମେ କହୁଛି, ମୁଁ ଏମିତି, ମାନେ ମୁଁ ଏମିତି କହିଲି ଯେମିତି ଆପଣଙ୍କୁ ବହୁତ କଷ୍ଟ ହେଲା, ତା'ର ପ୍ରଭାବ ମୋ ଉପରେ ନିଶ୍ଚିନ୍ତ ପଡ଼ିବ। କାହିଁକି ଅନ୍ୟର, ଆମେ ଭଗବାନଙ୍କୁ ପୂଜା କରୁଛେ, ନୂଆ କପଡ଼ା ଦେଉଛେ, ଭୋଗ ରାଗ ଲଗାଉଛେ, ସବୁ କରୁଛେ ସକାଳୁ, କିନ୍ତୁ ମୁଁ ଏମିତି ମୋର ବ୍ୟବହାର ଆଉ ଜଣେ ନିହାତି ଭାବରେ ଦୁଃଖ ବ୍ୟବହାର ଦ୍ୱାରା, ଆମର କଥା ଦ୍ୱାରା ଆଉ ଜଣେ 100% କଷ୍ଟ ପାଉଛି। ତ ସେଇଟା ନିହାତି ଭାବରେ ବଦଳାଇବା ଉଚିତ। କାହିଁକି ଅନ୍ୟ ଜଣର ଆତ୍ମାକୁ କଷ୍ଟ ଦେଲେ ସେଇଟା ନିହାତି ଭାବରେ ଆମର ଉପରେ ନେଗେଟିଭ୍ ପ୍ରଭାବ ପଡ଼ିଥାଏ। ତ ମୁଁ ଆପଣମାନଙ୍କୁ ଏଇଟା କୌଣସି ଉପଦେଶ ଦେଉନି, ଜଷ୍ଟ ମୋତେ ଏ ଜିନିଷଟା ବହୁତ ଭଲ ଲାଗିଛି, ଭଲ ଲାଗିଲା, ଖୁସି ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ବି ଭଲ ଲାଗିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ତ ଆଜି ଅକ୍ଷୟ ତୃତୀୟା, ଆପଣମାନେ ଏନ୍ଜୟ କରନ୍ତୁ, ଭକ୍ତିର ସହିତ ଭଗବାନଙ୍କୁ ପୂଜା କରନ୍ତୁ। ଏତିକିରେ ମୁଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।